ସେ ଲାଇଫ୍ ସହ ଆମେ ଦୁଇ ଜଣ ସବୁବେଳେ ଯୋଡ଼ି ହେଇକି ଥାଉ। ତ ତାର ନାଁଟା ବି ସେମିତି, ଲୋଗୋଟା ବି ସେମିତି ଯୋଡ଼ି ହେଇକି ଅଛି, ZR Star Gym, ଜୀନା ରୁଦ୍ର ଷ୍ଟାର ଜିମ୍। ତ ଜୀନା ରୁଦ୍ର ତ ରହିଲେ, ଷ୍ଟାର ଜିମ୍ ମାନେ ହେଲା କି ଯେଉଁମାନେ ଫିଟ୍ ଆଉ ହେଲ୍ଦି ରହିବେ ସେ ହେଉଛନ୍ତି ଆକ୍ଚୁଆଲି ଷ୍ଟାର ଗୋଟେ କହିପାରିବା, କାହିଁକିନା ଫିଟ୍ ଆଉ ହେଲ୍ଦି ରହିବା ଆମର ସୋସାଇଟିରେ ବହୁତ ଜରୁରୀ। ଆମ ନିଜ ପାଇଁ, ହ୍ୟୁମାନ୍ ବିଙ୍ଗ ପାଇଁ ଫିଟ୍ ଆଉ ହେଲ୍ଦି ରହିବା ବହୁତ ଜରୁରୀ। ତ ସେଥିପାଇଁ ଷ୍ଟାର, ଯିଏ ବି ଫିଟ୍ ରହୁଛି, ଯିଏ ବି ହେଲ୍ଦି ରହୁଛି, ସିଏ ଆମ ପାଇଁ ସିଏ ଷ୍ଟାର। ତ ସେଥିପାଇଁ ନା, ଷ୍ଟାର ନାହିଁ, ଆସିକି ନା, ଆସିକି ଷ୍ଟାର ହେବେ, କାହିଁକି ନା ଯିଏ ବି ଆସିବେ, ଯିଏ ନିଜକୁ ଫିଟ୍ କରିପାରିବେ, ହେଲ୍ଦି କରିପାରିବେ, ସିଏ ହେଉଛନ୍ତି ଷ୍ଟାର। ତ ସିଏ ଆସିକି ଷ୍ଟାର ହେବେ, ତାର ମାନେ ହେଲା ZR star. ଆମ ସାଙ୍ଗରେ ରହିବେ ଆଣ୍ଡ ଜୀନା ରୁଦ୍ର ସାଙ୍ଗରେ ରହିବେ, ଷ୍ଟାର ହେବେ, ହେଲ୍ଦି ରହିବେ, ଫିଟ୍ ରହିବେ, ଆକ୍ଚୁଆଲି ତାକୁ କୁହାଯାଏ। ମୁଁ ବହୁତ କିଛି କରେ। ବର୍ତ୍ତମାନ ତ ଟିକେ ଅନଫିଟ୍ ଅଛି, ବଟ୍ ଫିଟ୍ ରହିବା ପାଇଁ ବହୁତ କିଛି କରେ। ଖାଇବାଠୁ ନେଇକି ଖାଏ ମୁଁ ଓଡ଼ିଆ ଖାଦ୍ୟ ଖାଏ, ପିଓର ଓଡ଼ିଆ ଖାଦ୍ୟ ଖାଏ ଫିଟ୍ ରହିବା ପାଇଁ, ବଟ୍ ବହୁତ କିଛି ଜିନିଷକୁ ଏଭଏଡ଼ କରିକି ରୁହେ। ୱାର୍କଆଉଟ୍ କରେ ସବୁଦିନେ। ମୁଁ ୱାର୍କଆଉଟ୍କୁ ବହୁତ ପ୍ରିଫେର୍ କରେ। ଏନି ଯାହା ବି ହେଇଯାଉ, ୱାର୍କଆଉଟ୍ କରେ, କିଛି ନା କିଛି କରେ, ରନିଂ କରେ, ଜଗିଂ କରେ, ୟୋଗା ହଉ, ୱେଟ୍ ଲିଫ୍ଟିଂ ହଉ, ଯାହା ବି କିଛି ନା କିଛି କରେ। ତ ମୋର ହେଲା ସେ, ଆଉ ଜୀନାର ସେ ନିଜେ କହିବେ।
Thank you so much ସମସ୍ତଙ୍କୁ। ପ୍ରଥମେ କହିବି ZR ମାନେ ଜେଡ୍, ମୁଁ କ୍ଲିଅର୍ କରିଦେଉଛି ଫର୍ଷ୍ଟ। ଜେଡ୍ ମାନେ ଜୀନା, ଆର୍ ମାନେ ରୁଦ୍ର। ଓଡ଼ିଶାର ଜୀନା, ଓଡ଼ିଶାର ରୁଦ୍ର। ସମସ୍ତଙ୍କର ଆଶୀର୍ବାଦ ନେଇକି ଜୀନା ରୁଦ୍ର ଏକାଠି ହେଇଥିଲେ। ତ ଆମର ଭେଞ୍ଚର ଯେଉଁଟା ବି ଷ୍ଟାର୍ଟ ହେଲା, ଆମର ଗୋଟେ ବିଜନେସ୍ରେ ଗୋଟେ ଫିଟନେସ୍ କ୍ଲବ୍ ଭଳିଆ ଯେମିତି ଆମେ ଖୋଲିଲୁ ZR star gym, ସେଇଟା ବି ଜୀନା ରୁଦ୍ରକୁ ନେଇକି। ତ ରୁଦ୍ରଙ୍କର ବହୁତ, ତାଙ୍କଠୁ ମୁଁ ବହୁତ ଇନ୍ସପାୟାର ହେଇକି ମୁଁ ଫିଟ୍ ହୁଏ, କାହିଁକିନା I love workout, but ସିଏ ମୋତେ ବହୁତ ଇନ୍ସପାୟାର କରିଥିଲେ ଯେତେବେଳେ କି ମୁଁ ଜିମ୍ ଷ୍ଟାର୍ଟ କରିଥିଲି। ଯେବେ ଆମେ ଚାହୁଁଛୁ କି ଆମେ ଖାଲି ନୁହଁ, ଅନ୍ୟମାନେ ମଧ୍ୟ ସୁସ୍ଥ ହୁଅନ୍ତୁ। ଆଉ ନିଜର ସ୍ୱାସ୍ଥ୍ୟ ହେଉଛି କେବଳ ନିଜର। ନିଜର ଦେହ ଯଦି ସୁସ୍ଥ ରହୁଛି, ସେଇଟା କେବଳ ବେନିଫିଟ୍ ନିଜକୁ ମିଳେ। ତେଣୁ ତା'ର ଫାଇଦା ବି ଉଠାନ୍ତୁ। ତ ହେଲ୍ଦି ରହିବା, ଫିଟ୍ ରହିବା, ସୁସ୍ଥ ରହିବା ବହୁତ ଆବଶ୍ୟକ ଏଇ ଗୋଟେ ଲାଇଫ୍ରେ। ତେଣୁ ସେଥିପାଇଁ ଆମେ ସମସ୍ତଙ୍କର ଆଶୀର୍ବାଦ ନେଇକି ଜୀନା ରୁଦ୍ର ବାହା ବି ହେଇଥିଲୁ। ଏବେ ଜୀନା ରୁଦ୍ର ସେ ZRରୁ ହିଁ ଜିମ୍ ବି ଆରମ୍ଭ କରୁଛୁ। ଆଉ ମୁଁ ଭାବୁଛି ବହୁତ ଭଲ ପାଇବା ମିଳିବ। ଯେଉଁମାନେ ଏଠିକାର ମେମ୍ବର ନ ହେଇପାରିବେ, ଓଡ଼ିଶା ମାନେ ଭୁବନେଶ୍ୱର ବାହାରେ ବି ରହୁଛନ୍ତି, ଥରେ ଆସି ଆମ ଜିମ୍ ବୁଲିକି ଯିବେ। ଅବଭିୟସଲି, ଆବସଲ୍ୟୁଟଲି ରୁଦ୍ରଙ୍କର।
ମୋର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଏଇଟା ଗୋଟେ କହିପାରିବି, ମୋର ଗୋଟେ ଲାଇଫ୍ର ଗୋଟେ ଥିଲା କି ଗୋଟେ ଜିମ୍ କରିବି, ଭଲ ଜିମ୍, ପ୍ରିମିୟମ୍ ଜିମ୍ ସମସ୍ତଙ୍କ ପାଇଁ। ଆଉ ଏ ପ୍ରିମିୟମ୍ ଜିମ୍ ଥ୍ରୋରୁ ବହୁତ ଆଥଲେଟ୍ସ ଅଛନ୍ତି ଆମ ଓଡ଼ିଶାରେ, ଯେଉଁମାନଙ୍କୁ ମୁଁ ରିପ୍ରେଜେଣ୍ଟ କରିପାରିବି ଯେମିତିକି ଓଡ଼ିଶା ବାହାରେ। ତ ଏଇଟା ଗୋଟେ ମୋର ଡ୍ରିମ୍ ଅଛି। ମୋ ଜିମ୍ ତରଫରୁ ସ୍ପନ୍ସର୍ କରିବି ଆଥଲେଟ୍ମାନଙ୍କୁ, ଭଲ ଆଥଲେଟ୍କୁ ବାହାରକୁ ନେବାକୁ ଚାହିଁବି। ଆଣ୍ଡ ରିସେଣ୍ଟଲି ମୋର ଯେଉଁମାନେ ମେମ୍ବର ଥିଲେ, ମୋର ଯେଉଁମାନେ ଆଥଲେଟ୍ ଅଛନ୍ତି, ଜ୍ୟୋତ୍ସ୍ନା ପାଇଛନ୍ତି ଗୋଲ୍ଡ, ଦୁଇଟା ଗୋଲ୍ଡ ପାଇଛନ୍ତି ୱେଟ୍ ଲିଫ୍ଟିଂରେ। ମୋର ଯିଏ ଅଭିଷେକ ସାର୍ ଅଛନ୍ତି ମ୍ୟାନେଜର, ସିଏ ବି ୱେଟ୍ ଲିଫ୍ଟିଂରେ ଦୁଇଟା ଗୋଲ୍ଡ ପାଇଛନ୍ତି। ତ ମୋର ଲକି ଯେ ମୁଁ ଷ୍ଟାର୍ଟିଂରୁ ସ୍ପନ୍ସର୍ କରିଚାଲିଛି ଆଣ୍ଡ ଆଗକୁ ବଢ଼େଇ ଚାଲିଛି ଆଥଲେଟ୍ମାନଙ୍କୁ, ଆଉ ସେମାନେ ଗୋଲ୍ଡ ବି ମୋ ପାଇଁ ଆଣିଛନ୍ତି। ତ ମୁଁ ଚାହୁଁଛି ସେୟା କରିବା ପାଇଁ କି ଓଡ଼ିଶାରୁ ବହୁତ ଜଣ ଯାଆନ୍ତୁ, ବହୁତ ଜଣ କେପେବଲ୍ ନୁହନ୍ତି ବଟ୍ ଚାହାନ୍ତି ଇଣ୍ଡିଆ ଓଡ଼ିଶା ପାଇଁ ଖେଳିବା ପାଇଁ, ମୁଁ ସେମାନଙ୍କୁ ଆଗକୁ ନେବାକୁ ଚାହିଁବି। ତ ମୁଁ କହିପାରିବି ସେମାନେ ବି ଜଣେ ଜଣେ ଷ୍ଟାର, କାହିଁକିନା ସେମାନେ ଫିଟ୍ ରହିଲେ, ହେଲ୍ଦି ରହିଲେ, ଓଡ଼ିଶା ପାଇଁ, ଓଡ଼ିଶାକୁ ରିପ୍ରେଜେଣ୍ଟ କଲେ, ତ ତାକୁ ହିଁ ଷ୍ଟାର କୁହନ୍ତି, ରିଅଲ୍ ଷ୍ଟାର। ତ ସେଇଥିପାଇଁ ଆମ ଜିମ୍ର ନାଁ ହେଲା ZR star gym. ଆମର ଫାର୍ଷ୍ଟ ପ୍ରିଓରିଟି ହେଲା ମୋର ପ୍ରିମିୟମ୍ ଜିମ୍ର ହେଉଛି ଲାଇଭ୍ ଫିଟନେସ୍, ଯେଉଁଟାକି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଅଛି। ଲାଇଭ୍ ଫିଟନେସ୍ ଇକ୍ୱିପମେଣ୍ଟ ଦେଖିପାରିବେ, ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଗୋଟେ ଜିମ୍ରେ ଇନଷ୍ଟଲ୍ ହେଇଛି, ଯେଉଁ ଜିମ୍ରେ। ତ ସେଇଟା ହେଉଛି ମୋର ଜିମ୍ର ସ୍ପେଶାଲିଟି କି ମୁଁ ଲାଇଭ୍ ଫିଟନେସ୍ ଆଣିପାରିଛି। ଆଣ୍ଡ ଆଉ ବହୁତ କିଛି ଅଛି ଯେଉଁଟାକି ଜଣେ ହେଲ୍ଦି ମାନେ ୱାର୍କଆଉଟ୍ କରିକି ଫିଟ୍ ରହିବା ପାଇଁ ଆଉ ବଡ଼ିକୁ ଫିଟ୍ ରଖିବା ପାଇଁ ଯେତିକି ଯାହା ଦରକାର, ଯେତିକି ଇମ୍ପୋର୍ଟାଣ୍ଟ ମେସିନ୍ସ ଦରକାର, ସେ ସବୁ ମୁଁ ଆଣିଛି। ଆଣ୍ଡ ଦରକାର ପଡ଼ିଲେ ଆଗକୁ ଯାହା ଯାହା ଦରକାର ହେଇପାରିବ। ମୁଁ ବେଶୀ ଫୋକସ୍ କରୁଛି ଆଥଲେଟ୍ମାନଙ୍କ ଉପରେ, ଯେଉଁମାନେ କି କ୍ୟାପାବଲ୍ ନୁହନ୍ତି ଓଡ଼ିଶାକୁ ଖେଳିବା ପାଇଁ। ତ ମୁଁ ତାଙ୍କ ପାଇଁ ବହୁତ କିଛି କରିବା ପାଇଁ ଚାହୁଁଛି। ଆଣ୍ଡ ରହିଲା, welcome କରୁଛି ଭୁବନେଶ୍ୱରର ସମସ୍ତଙ୍କୁ, ଜିମ୍କୁ ଆସନ୍ତୁ, ମୋର ଏନ୍ଜୟ କରନ୍ତୁ, ନିଜ ଲାଇଫ୍କୁ ଏନ୍ଜୟ କରନ୍ତୁ, ଫିଟ୍ ରୁହନ୍ତୁ। ଆଉ ମୁଁ କେବେ ବି ଏ ଜିମ୍ରେ ଆପଣମାନେ କ'ଣ ଅସୁବିଧା ହେବନି ଆପଣମାନଙ୍କୁ, ଆଉ ନିରାଶ ହେଇପାରିବେନି, କାହିଁକିନା ଗୋଟେ ପ୍ରିମିୟମ୍ ଜିମ୍ କରିଛି ଭୁବନେଶ୍ୱର ପାଇଁ।
ଭୁବନେଶ୍ୱର ସମସ୍ତଙ୍କ ପାଇଁ ଏନ୍ଜୟ କରନ୍ତୁ, ରିକ୍ୱେଷ୍ଟ ରହିଲା। ନାଇଁ, ନଥିଙ୍ଗ। ପ୍ୟାକେଜକୁ ଆମେ ପ୍ୟାକେଜକୁ ଯାଇପାରିବାନି। ପ୍ରିମିୟମ୍ ଜିମ୍ର ମାନେ ହେଲା କି ୱେଲ୍ ଇକ୍ୱିପମେଣ୍ଟସ୍, ୱେଲ୍ ଏନଭାରମେଣ୍ଟ ଆଉ ୱେଲ୍ ମ୍ୟାନେଜମେଣ୍ଟ, ସ୍ପେସ୍ ସବୁକିଛି ରହୁଛି ଏଇ ଗୋଟେ ପ୍ରିମିୟମ୍ ଜିମ୍ର। ଯାହା ଯାହା ପ୍ରିମିୟମ୍ ଜିମ୍କୁ ରିକ୍ୱାରମେଣ୍ଟ ଅଛି, ତାକୁ ମୁଁ ଫୁଲଫିଲ୍ କରିବାକୁ ଚାହୁଁଛି। ସେଇଥିପାଇଁ ମୁଁ ପ୍ରିମିୟମ୍ ଜିମ୍ କହିପାରିବା। ଆଣ୍ଡ ପ୍ୟାକେଜ୍ ରହିଲା ନର୍ମାଲ୍, ଯେମିତି ସବୁ ଜିମ୍ରେ ଥାଏ, ଆମ ପ୍ୟାକେଜ୍ ବି ସେମ୍। କିଛି ସେମିତି ଅଫର୍ ନାହିଁ। ମୋର କମ୍ପିଟିସନ୍ ହେଲା ମୋର ଇକ୍ୱିପମେଣ୍ଟସ୍ ଆଉ ମୋର ଜିମ୍।
ଅବଭିୟସଲି ପ୍ରିମିୟମ୍ ଜିମ୍ ହିସାବରେ ଆମର ଅଫର୍ସ ତାଙ୍କଠୁ ବହୁତ ଡିସକାଉଣ୍ଟ ଅଛି, ଯେତିକି ମୁଁ ଜାଣିଛି। କାହିଁକିନା ମେମ୍ବରସିପ୍ ଯେଉଁ ଇୟର୍ଲି ଏବେ ଆମେ ଇନିସିଆଲି ଯେତିକି ରଖିଛୁ, ଗୋଟେ ନର୍ମାଲ ଜିମ୍ରେ ମଧ୍ୟ ସେତିକି ତାଙ୍କର ରହିଥାଏ। ତ ଇକୋନୋମିକାଲି ଦେଖିଲେ ମଧ୍ୟ ଆମେ ସେଟାକୁ ବହୁତ ଭାବିନୁ କି it's a premium gym, ତ ଏଇଠି ବହୁତ ପଇସା ଆମେ ତାଙ୍କଠୁ ନେଇଯିବୁ। ବାକି ରହିଲା କି ଯେମିତି ଝିଅମାନଙ୍କ ପାଇଁ, ଓଲ୍ଡ ଏଜ୍ ମାନଙ୍କ ପାଇଁ ୟୋଗା, ଏରୋବିକ୍ସ, ସମସ୍ତ ମେସିନାରୀ, ଏଗୁଡ଼ା ଏତେ ଭଲ ମେସିନ୍, ଯେଉଁଟାକି ମୁଁ ରୁଦ୍ରଙ୍କଠୁ ଯେତିକି ଜାଣିଛି, ବହୁତ ଡିଫରେଣ୍ଟ ଅଛି, ଯେଉଁଟାକି ୱାର୍କଆଉଟ୍ କରିବା ପାଇଁ ବହୁତ ଫାଇଦା, କିନ୍ତୁ ସେତିକି ଷ୍ଟ୍ରେସ୍ କମ୍ ଲାଗିବ ତା ସହିତ।
ପାର୍ଟ ବି ଅଛି, ଲାଇକ୍ ଯେମିତିକି ମୋର weight lifting section something different, ସିଏ ଗୋଟେ ପାର୍ଟ ହେଇଯାଇଛି, ସେଇଠିକି ଆଉ କେହି ଯାଇପାରିବେନି। ଯେଉଁମାନେ ୱେଟ୍ ଲିଫ୍ଟର ହୁଅନ୍ତି, ପାୱାର ଲିଫ୍ଟର ହୁଅନ୍ତି, ସେମାନଙ୍କ ପାଇଁ ସେକ୍ସନ୍ ଅଲଗା। ଆଣ୍ଡ ରହିଲା ମେସିନ୍ ସେକ୍ସନ୍, ସେଠିକି ମେସିନ୍ ୱାର୍କଆଉଟ୍ କରିବେ, ଆଉ କେହି ଯାଇପାରିବେନି। ୟୋଗା, ଜୁମ୍ବା, ଏରୋବିକ୍ସ, ମେଡ଼ିଟେସନ୍ ସବୁକିଛି ତାର ସେକ୍ସନ୍ ଅଲଗା।
ଡିଷ୍ଟର୍ବ କେହି ହେଇପାରିବେନି।
ତ ସମସ୍ତେ ଗୋଟେ ଗୋଟେ ସେକ୍ସନ୍ ଅଲଗା ଅଛି।
ସ୍ପେଶାଲି
ତ ସେଇଥିପାଇଁ ରହିଲା କି ଗୋଟେ ଲାର୍ଜ ସ୍ପେସ୍ରେ ସେକ୍ସନ୍ ଅଲଗା, ଆଉ ସମସ୍ତେ ସମସ୍ତଙ୍କର ରିକ୍ୱାରମେଣ୍ଟ ହିସାବରେ ସେଇ ଜାଗାରେ ରହିବେ ଆଉ ସ୍ପେସିୟସ୍ ରହିବେ। ତ ସେଇଥିପାଇଁ କହିପାରିବା ପ୍ରିମିୟମ୍ ଜିମ୍ କହିପାରିବା, କାହିଁକିନା ପ୍ରିମିୟମ୍ ଜିମ୍ର ବହୁତ କିଛି ପଏଣ୍ଟସ୍ ଥାଏ, ତାକୁ ମୁଁ ଫୁଲଫିଲ୍ କରିବା ପାଇଁ ଟ୍ରାଏ କରିଛି। ଷ୍ଟ୍ରେସ୍ରେ ରହୁଛନ୍ତି ଯେଉଁମାନେ, ସମସ୍ତେ ରହୁଛନ୍ତି, ଆପଣମାନେ ରହୁଛନ୍ତି, ମୁଁ ବି ରହୁଛି। ମୁଁ ଫାର୍ଷ୍ଟ ପ୍ରାୟୋରିଟି ହେଲା କି ଆପଣମାନେ ୱାର୍କଆଉଟ୍ କରନ୍ତୁ, ଜିମ୍କୁ ଯାଆନ୍ତୁ ବା ନ ଯାଆନ୍ତୁ, ସକାଳୁ ଉଠୁ ଜଗିଂ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ୟୋଗା କରନ୍ତୁ, ଯାହା ବି କିଛି ଗୋଟେ ବଡ଼ି ୱାର୍କଆଉଟ୍ କରନ୍ତୁ, ଗୋଟେ ଟାଇମ୍ ଫିକ୍ସ କରନ୍ତୁ, ଅର୍ଲି ମର୍ଣ୍ଣିଂ ହଉ, ଇଭିନିଂ ହଉ, ଯେଉଁ ଟାଇମ୍ରେ ବି କରନ୍ତୁ। ଦେଖନ୍ତୁ, ଅଟୋମେଟିକ୍ ଷ୍ଟ୍ରେସ୍ ପଳେଇବ, କାହିଁକିନା ଷ୍ଟ୍ରେସ୍ ପାଇଁ
ସତ କଥା ହେଉଛି, 4 ମନ୍ଥସ୍ ହେଲାଣି ମୁଁ ୱାର୍କଆଉଟ୍ କରିପାରୁନି। ମୋ ଘରେ ବି ଟ୍ରେଡ଼ମିଲ୍ ଅଛି, ମୋ ଘରେ ବି ମ୍ୟାଟ୍ ଅଛି, କନସେନ୍ଟ୍ରେସନ୍ କରିବାଟା ବହୁତ ମୁସ୍କିଲ ହେଇଯାଏ। କିନ୍ତୁ ଜିମ୍ ଗୋଟେ ଯେଉଁଟାକି ମନ୍ଦିର, ଯେଉଁଟାକି ଆମେ ଗଲେ ମାନେ ଅଟୋମେଟିକଲି ଇଚ୍ଛା ହେଇଯାଏ, ମୋଟିଭେସନ୍ ଆସେ କି ଆମେ କିଛି କିଛି ନହେଲେ ତ କିଛି ୱାର୍କଆଉଟ୍ କରିବା, କିଛି ନ କରିବାଠୁ ବେଟର୍ ହେଉଛି କିଛି କରିବା। ତ ଜିମ୍ ଗୋଟେ ସେମିତି ଜାଗା, କାହିଁକିନା ମୁଁ ବି ପର୍ସନାଲି ସେଇଟା ଅନୁଭବ କରିଛି, ସେଇଥିପାଇଁ ମୋର ଟିକେ ଏକ୍ସପିରିଏନ୍ସରୁ ଜ୍ଞାନ ବାଣ୍ଟିଦେଲି ତ।
ସମସ୍ତଙ୍କୁ କହିବା ଗୋଟିଏ ବାର୍ତ୍ତା, ସମସ୍ତେ ବ୍ୟାୟାମ କରନ୍ତୁ, ୟୋଗା କରନ୍ତୁ, ଜଗିଂ କରନ୍ତୁ, ନିଜ ଇଚ୍ଛା ହିସାବରେ ଯାହା କରିବାକୁ ଚାହୁଁଛନ୍ତି ମେଡ଼ିଟେସନ୍ କରନ୍ତୁ, ଯେମିତିକି ଡକ୍ଟର କହିବାକୁ ଚାନ୍ସ ପାଇବେନି ଯେ ଆପଣ ଏକ୍ସରସାଇଜ୍ କରନ୍ତୁ। ସେତିକି କହିବା ପାଇଁ ଚାନ୍ସ ଦେବାନି। ଆମେ ଫିଟ୍ ରହିବା, ୱାର୍କଆଉଟ୍ କରିବା, ଲାଇଫ୍କୁ ଏନ୍ଜୟ କରିବା ଆଉ ଷ୍ଟାର ହେଇକି ରହିବା। Thank you.
Actually ମୋର ଟାଇମିଂଟା ବହୁତ ଗଡ଼ବଡ଼ ଥାଏ, ମୋତେ ବହୁତ ପ୍ରାଇଭେସି ଦରକାର ହୁଏ। ଯେଉଁ ଟାଇମ୍ରେ ରସ୍ ପିରିୟଡ଼, ସେଇ ଟାଇମ୍ରେ ମୁଁ କନସେନ୍ଟ୍ରେଟ୍ କରିପାରିବିନି ବୋଲି ଫାଙ୍କା ଟାଇମ୍ରେ ଯାଏ। ତା ସହିତ ନିଦ କମ୍ପ୍ଲିଟ୍ ହେବା ଦରକାର, ତା ସହିତ ଗୋଟେ ତ ସିଏ ସାଙ୍ଗରେ ରହିଲେ ମୋତେ ୱାର୍କଆଉଟ୍ କରିବା ପାଇଁ ସତରେ ବହୁତ ଭଲ ଲାଗେ। ତ ଏବେ ମୁଁ ଭାବୁଛି ଗୋଟେ ଘର ହିଁ ଆମର ଜିମ୍ ହେଇଗଲା, but all credit goes to him.
ନାଇଁ, ଏବେ ବି ମୋତେ ହିଁ ଆଣିବାକୁ ପଡ଼ିବ, କିଛି ଅସୁବିଧା ନାହିଁ।
ହଁ, ଏବେ ଆଣିବିନି ଆଉ କେମିତି? ମୁଁ ଏକୁଟିଆ କେମିତି ଆସିବି? ପ୍ରଥମେ ଅଭିନେତ୍ରୀ ଥିଲି, ଅଭିନେତ୍ରୀ ଅଛି, ରହିବି, ଏଇଟା ମୁଁ ମୋର ପୁରା ଟିଲ୍ ଏଣ୍ଡ। ଜିମ୍ ହେଲା ଲାଇଫ୍ରେ ବଞ୍ଚିଥିଲେ ଯାହା ବି କିଛି କରିପାରିବା, ତ ଫିଟ୍ ରହିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେମିତିକି ମୁଁ ଟିକେ ଆଗରୁ କହୁଥିଲି, ସ୍ୱାସ୍ଥ୍ୟ ହିଁ ସମ୍ପଦ ଯେଉଁ ପଢ଼ା ଯାଇଥିଲା, ଏଇଟା ଲାଇଫ୍ରେ ଧୀରେ ଧୀରେ ଏଜ୍ ହିସାବରେ ଜଣାପଡ଼େ। ତ ସମସ୍ତେ ଫିଟ୍ ରହିବା ଦରକାର, ସୁସ୍ଥ ରହିବା ଦରକାର। ଯେମିତିକି ଆମେ କେତେ କ'ଣ ଖାଉଛୁ ପିଉଛୁ, ଆମର ଲାଇଫ୍ ଷ୍ଟାଇଲ୍, ଆର୍ଟିଷ୍ଟମାନଙ୍କର ତ ସ୍ପେଶାଲି ବହୁତ ହେଲ୍ଥ ଥାଏ। ତ ତା ଭିତରୁ ଟାଇମ୍ ବାହାର କରିକି ଯଦି ଆମେ ୱାର୍କଆଉଟ୍ କରିପାରୁଛୁ, ସମସ୍ତେ ନିଜର ସ୍ୱାସ୍ଥ୍ୟ ପାଇଁ କିଛି ନା କିଛି ସମୟ ଦେବା ଦରକାର, ଯେଉଁଟାକି ନିଜେ ଭଲ ରହିବେ, ଭଲ ଦେଖାଯିବେ। ତ ସେଇଟାକୁ ମୁଁ ବହୁତ ମାନେ। ଆଉ ବାକି ରହିଲା ରାଜନୀତି, ଫିଟ୍ ରହିଲେ ସିନା ରାଜନୀତିରେ ଦୌଡ଼ି ପାରିବି, ନହେଲେ କେମିତି ପାରିବି?
ଜିମ୍ ମୁଁ ଭାବୁଛି ପାଖାପାଖି 15 ଇୟର୍ସ ହେଇଯିବ ମୁଁ ୱାର୍କଆଉଟ୍ କରିବାରେ, ଏକ୍ସରସାଇଜ୍ କରିବା, ଜିମ୍ ଯିବା, ବ୍ୟାୟାମ କରିବା କି ରନିଂ କରିବା। ମୁଁ ଆଥଲେଟ୍ ଥିଲି, ସ୍ପ୍ରିଣ୍ଟର ଥିଲି, ରନିଂ କରୁଥିଲି। ଦେନ୍ ଧୀରେ ଧୀରେ ବଡ଼ି ବିଲ୍ଡିଂକୁ ଆସିଲି, ୱାର୍କଆଉଟ୍ କଲି। ତ ଏ ଭିତରେ ମୋର 15 ବର୍ଷ ପଳେଇଲା। ତ ମୋର ଗୋଟେ 15 ବର୍ଷ ଭିତରେ ଭାବିଥିଲି ଯେ ମୁଁ ଗୋଟେ ମୋର ନିଜର ଗୋଟେ ଜିମ୍ କରିବି, ଯେଉଁ ଜିମ୍ରେ ସମସ୍ତଙ୍କୁ